ଯେ ମୁଁ ଆମ ଦଳର ଯିଏ ସର୍ବମାନ୍ୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି।
ତାକୁ କ'ଣ ନବୀନ ବାବୁ କହିଥିଲେ? ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ। ନବୀନ ବାବୁ କହିଥିଲେ ସମ୍ପୃକ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତ୍ତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ।
ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲ୍ଲୀପ ରାୟଙ୍କୁ।
ମିଛ କଥା କହିକି ଯିଏ ଚୋରି କରିବ, ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ। ସେଥିରେ ନୂଆ କଥା ତ କିଛି ନାହିଁ। ଯିଏ ଭୁଲ କଥା କରିବ, ସେ ଭୁଲ କଥା କହି କହି ଚାଲିବ। ଗୋଟେ ଭୁଲକୁ ଘୋଡ଼ାଇବା ପାଇଁ ଅନ୍ୟ ଭୁଲ କରିବ।
ଏଇଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି। ମୋର ଯେଉଁ ନିର୍ବାଚନ ମଣ୍ଡଳୀ ବସ୍ତା, ମୋର ସିଧାସଳଖ କଂଗ୍ରେସ ବିଧାୟକଙ୍କ ସହିତ ଫାଇଟ୍ ହେଇଥିଲା, ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ।
କଂଗ୍ରେସ ସହିତ ଲଢ଼େଇ ହେଉଛି, ବିଜେପି ସହିତ ଲଢ଼େଇ ହେଉନାହିଁ। ବିଜେପି ସହିତ ପ୍ରିୟତା, ବନ୍ଧୁତା ଅଛି ବୋଧେ ତାଙ୍କର। ତାଙ୍କର ବୋଧେ ଆଗରୁ ବନ୍ଧୁତା ଥିଲା, ବନ୍ଧୁତା ଏବେ ପରିପ୍ରକାଶ ପାଇଲା। ଆଉ ବିଜେପି ସାଙ୍ଗରେ ବନ୍ଧୁତା ଅଛି, କଂଗ୍ରେସ ସାଙ୍ଗରେ ଲଢ଼େଇ, ବିଜେପି ସାଙ୍ଗରେ ବନ୍ଧୁତା ଅଛି।
ତେଣୁ ମୋର ଲୋକ କେବେ ସହମତି ଦେବେନି ଗୋଟେ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ।
ଆମର ତ ଅଛି, 20 ତାରିଖ ଭିତରେ ସେ ନଦେଲେ ତାପରେ ଆରମ୍ଭ ହେବ, କାର୍ଯ୍ୟାନୁଷ୍ଠାନ ହେବ। 20 ତାରିଖ ଭିତରେ ଆମେ ଅପେକ୍ଷା କରୁଛୁ। ଯେଉଁ ସମୟ ଦେଇଛୁ, ସେଇ ସମୟ ଭିତରେ ନଦେଲେ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ସେଇଥିପାଇଁ ମୁଁ ସମାନ କଥା ପୁଣି ଥରେ ଦୋହରେଇବି। ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟ୍କୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ ଦେଇଛି।
ଦଳ ଫିଲ୍ଟର ହେଉଛି ନା, ଚିହ୍ନିବ କାହିଁକି? ଦଳରେ ଯେଉଁ ମିଶା ଲୋକ ରହିକି ଏଟା ଅଡ଼ୁଆ କରୁଥିଲେ, ଗୋଳିଆ ପାଣି ତିଆରି କରୁଥିଲେ, ବରଂ ଫିଲ୍ଟର ହେଇଯାଉଛି। ଯେତିକି ସ୍ଥିର ଲୋକ, ଠିକ ଲୋକ, ସେତିକି ଲୋକ ରହିବେ। ଇଏ ଯେ ଅଳିଆ ସବୁ ପଶି ଆସିଥିଲେ ସ୍ୱାର୍ଥ ପାଇଁ, ସ୍ୱାର୍ଥ ପାଇଲେ ପଳେଇଲେ। ଆଙ୍କୁ ତ ଇଏ ଆଙ୍କ ଜୀବନରେ ଆଉ ୱାର୍ଡମେମ୍ବର ହେଇପାରିବେ ନାହିଁ। ସେ ଦେଖୁଛନ୍ତି ଯୋଉଠି ଯେତିକି ମିଳିଲା ମିଳିଲା, ପଳେଇବ ଆଉ କଣ।
ଦେଖନ୍ତୁ, ମୁଁ ପ୍ରଥମ ଦିନରୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଯାହା ରଖିଥିଲି, ଆଜି ମଧ୍ୟ ସେଇ ସମାନ କଥା କହିବି ଯେ ମୁଁ ଆମ ଦଳର ଯିଏ ସର୍ବମାନ୍ୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲ୍ଲୀପ ରାୟଙ୍କୁ। ଏଇଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି। ମୋର ଯେଉଁ ନିର୍ବାଚନ ମଣ୍ଡଳୀ ବସ୍ତା, ମୋର ସିଧାସଳଖ କଂଗ୍ରେସ ବିଧାୟକଙ୍କ ସହିତ ଫାଇଟ୍ ହେଇଥିଲା, ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ମୋର ଲୋକ କେବେ ସହମତି ଦେବେନି ଗୋଟେ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ସେଇଥିପାଇଁ ମୁଁ ସମାନ କଥା ପୁଣି ଥରେ ଦୋହରେଇବି। ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟ୍କୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ ଦେଇଛି। ଧନ୍ୟବାଦ।
ମାନେ ସେକେଣ୍ଡ ପ୍ରିଫରେନ୍ସ ଯୋଉଟା କହୁଛନ୍ତି ସେଇଟା?
ଦେଖନ୍ତୁ, ମୁଁ ସବୁ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏ ବାବଦରେ ଆପଣ ମଧ୍ୟ ଆମର ଯିଏ ଏଜେଣ୍ଟ ଅଛନ୍ତି, ତାଙ୍କୁ ପଚାରିକି ବୁଝି ନେବେ। ଧନ୍ୟବାଦ।
ଆଜ୍ଞା, ଆଜି ଆସିଲେ ଆପଣ, ଆଜି ଆସିଲେ, ଏବେ ବସିଲେ, କିଏ କଥା ହେଲା ଆପଣଙ୍କ ସହିତ, କିଛି ଆଲୋଚନା କଲେ ନେତା ନେତ୍ରୀ?
ନା, ମୁଁ ଏବେ ତ ସାଙ୍ଗେ ସାଙ୍ଗେ ମୁଁ ଏଜେଣ୍ଟ ହେଇଛି, କଥା ହେବି, କିଛି ଅସୁବିଧା ନାହିଁ କଥା ହେବାରେ।
ଆପଣଙ୍କୁ ସୋକଜ ମଗାଯାଇଛି, କାଲି ସମୟ ଅଛି।
ଠିକ ଅଛି, କାଲି ସମୟ ସୀମା ଭିତରେ ମୁଁ ତାର ଉତ୍ତର ନିଶ୍ଚୟ ରଖିବି।
ଏଇ କାରଣ ଗୁଡ଼ିକ ଲେଖିବେ ମ୍ୟାଡ଼ାମ ଆପଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏବେ ନେତା କେହି ଭେଟିଲେ?
ଯୋଉ ଆରୋପ ଗୁଡା ଅଣାଯାଉଛି ଆପଣଙ୍କ ନାଁରେ ଦଳ ପକ୍ଷରୁ, ଆକୁ କେମିତି ଦେଖୁଛନ୍ତି ଆଜି?
ଦେଖନ୍ତୁ, କିଏ କ'ଣ କହିବ, ସେମାନେ ସେ ବାବଦରେ ଉତ୍ତର ରଖିପାରିବେ। ମୁଁ ସ୍ପଷ୍ଟ ଭାବରେ ସେଦିନ ଯାହା କହିଥିଲି, ଆଜି ମଧ୍ୟ ସେଇ ସମାନ କଥା ଦୋହରାଉଛି। ଧନ୍ୟବାଦ।
ଦ୍ୱିତୀୟ ପସନ୍ଦ ପରା ସେ ଦେଇଛନ୍ତି, ସମ୍ପୃକ୍ତ ମିଶ୍ରଙ୍କୁ ଦ୍ୱିତୀୟ ପସନ୍ଦରେ ଦେଇଛନ୍ତି। ପ୍ରଥମ ପସନ୍ଦ ଯାହାକୁ ଦେଇଛନ୍ତି, ତାକୁ କ'ଣ ନବୀନ ବାବୁ କହିଥିଲେ? ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ। ନବୀନ ବାବୁ କହିଥିଲେ ସମ୍ପୃକ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତ୍ତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ମିଛ କଥା କହିକି ଯିଏ ଚୋରି କରିବ, ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ। ସେଥିରେ ନୂଆ କଥା ତ କିଛି ନାହିଁ। ଯିଏ ଭୁଲ କଥା କରିବ, ସେ ଭୁଲ କଥା କହି କହି ଚାଲିବ। ଗୋଟେ ଭୁଲକୁ ଘୋଡ଼ାଇବା ପାଇଁ ଅନ୍ୟ ଭୁଲ କରିବ।
ସେ କହୁଛନ୍ତି ମୋର ଏରିଆରେ ଲଢେଇ ହେଉଛି କଂଗ୍ରେସ ସହିତ, କଂଗ୍ରେସଠୁ ମୁଁ ଜିତିଛି, ତେଣୁକରି କଂଗ୍ରେସ କେମିତି ଦେବି କଂଗ୍ରେସ ପ୍ରାର୍ଥୀ?
ଏରିଆରେ କଂଗ୍ରେସ ସହିତ ଲଢ଼େଇ ହେଉଛି, ବିଜେପି ସହିତ ଲଢ଼େଇ ହେଉନାହିଁ। ବିଜେପି ସହିତ ପ୍ରିୟତା, ବନ୍ଧୁତା ଅଛି ବୋଧେ ତାଙ୍କର। ତାଙ୍କର ବୋଧେ ଆଗରୁ ବନ୍ଧୁତା ଥିଲା, ବନ୍ଧୁତା ଏବେ ପରିପ୍ରକାଶ ପାଇଲା। ଆଉ ବିଜେପି ସାଙ୍ଗରେ ବନ୍ଧୁତା ଅଛି, କଂଗ୍ରେସ ସାଙ୍ଗରେ ଲଢ଼େଇ, ବିଜେପି ସାଙ୍ଗରେ ବନ୍ଧୁତା ଅଛି।
ତାଙ୍କ ଉପରେ ଯୋଉ ସୋକଜ ନୋଟିସ ଦିଆଯାଇଛି, ଆପଣ ମଧ୍ୟ ସୋକଜ ନୋଟିସ ଦେଇଥିଲେ, କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ହବ ବୋଲି କୁହାଯାଉଛି?
ଆମର ତ ଅଛି 20 ତାରିଖ ଭିତରେ ସେ ନଦେଲେ ତାପରେ ଆରମ୍ଭ ହବ, କାର୍ଯ୍ୟାନୁଷ୍ଠାନ ହବ।
ତାହେଲେ
20 ତାରିଖ ଭିତରେ ଆମେ ଅପେକ୍ଷା କରୁଛୁ, ଯୋଉ ସମୟ ଦେଇଛୁ ସେଇ ସମୟ ଭିତରେ ନଦେଲେ ତାପରେ କାର୍ଯ୍ୟାନୁଷ୍ଠାନ ହବ।
ଦଳ ଛିଣ୍ଡୁ ନାହିଁ ଏଭଳି କରିବା ଦ୍ୱାରା?
ଦଳ ଫିଲ୍ଟର ହଉଛି ନା, ଛିଣ୍ଡିବ କାହିଁକି? ଦଳରେ ଯୋଉ ମିଶା ଲୋକ ରହିକି ଏଟା ଅଡୁଆ କରୁଥିଲେ, ଗୋଳିଆ ପାଣି ତିଆରି କରୁଥିଲେ, ବରଂ ଫିଲ୍ଟର ହେଇଯାଉଛି। ଯେତିକି ସ୍ଥିର ଲୋକ, ଠିକ ଲୋକ, ସେତିକି ଲୋକ ରହିବେ। ଇଏ ଯେ ଅଳିଆ ସବୁ ପଶି ଆସିଥିଲେ ସ୍ୱାର୍ଥ ପାଇଁ, ସ୍ୱାର୍ଥ ପାଇଲେ ପଳେଇଲେ। ଆଙ୍କୁ ତ ଇଏ ଆଙ୍କ ଜୀବନରେ ଆଉ ୱାର୍ଡମେମ୍ବର ହେଇପାରିବେ ନାହିଁ। ସେ ଦେଖୁଛନ୍ତି ଯୋଉଠି ଯେତିକି ମିଳିଲା ମିଳିଲା, ପଳେଇବ ଆଉ କଣ।
ଏମାନେ ସବୁ କଣ ସ୍ୱାର୍ଥବାଦୀ ନେତା ଯୋଉମାନେ?
ନିଶ୍ଚିତ ଭାବରେ ସ୍ୱାର୍ଥ ନାହିଁ ଗଲେ କାହିଁକି? କଣ ପାଇଁ ଗଲେ? କଣ ପାଇଁ ଗଲେ? ସ୍ୱାର୍ଥ ଯଦି ନାହିଁ କେମିତି ଗଲେ? ଏମାନେ କେବଳ ସ୍ୱାର୍ଥ ପାଇଁ ଆସିଥିଲେ, କ୍ଷମତା ଉପଭୋଗ କରିବେ, ସ୍ୱାର୍ଥ ଉପଭୋଗ କରିବେ, ତାପରେ ପଳେଇବେ। ତାଙ୍କର ନେତାଙ୍କ ପ୍ରତି ଆନ୍ତରିକତା ନାହିଁ। ସେ ଯୋଉ ଦଳକୁ ଯିବେ ସେ ସେଠି ସେଇଆ କରିବେ। ଯୋଉଠି ଯିଏ ଆଣିକି ତାଙ୍କୁ ରାଜନୀତିରେ ପରିଚୟ ଦେଲେ, ରାଜନୀତିକ ପରିଚୟ ଯୋଉଠୁ ସେ ପାଇଲେ, ତାଙ୍କର ଏମପି ହେଲେ, ତାପରେ ସେ ଏମଏଲଏ ହେଲେ, କାହା ଟିକେଟରେ ହେଲେ? ସେ ଦେଇ ଦଉନାହାନ୍ତି, ରେଜିଗ୍ନେସନ ଦେଇ ଦେଇକି କହୁନାହାନ୍ତି ନବୀନଙ୍କ ଟିକେଟରେ ମୁଁ ଲଢ଼ିଥିଲି, ମୁଁ ରେଜିଗ୍ନେସନ ଦେଇଦଉଛି, ପୁଣି ଯାଇକି ପୁଣି ନୂଆ ଜନମତ ଲଢ଼ିବି। କରୁନାହାନ୍ତି ସେଇଆ? ସାହସ ଅଛି ଦେଖିବା, ଆଉ ଥରେ ଜିତିକି ଆସନ୍ତୁ। ଏବେ ରେଜିଗ୍ନେସନ ଦେଇଦିଅନ୍ତୁ, ରେଜିଗ୍ନେସନ ଦେଇ ଦେଇକି ଯାଇକି ଆଉ ଥରେ ଜନମତ ଲଢ଼ନ୍ତୁ।